ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। 5ଟା ବେଳୁ ଆଜି ମୁଁ ଉଠେଇଛି, ଟିଫିନ୍ ତିଆରି କରିଦେଇଛି, ଟିଫିନ୍ ନେଇକି ଅଫିସ୍ ଯିବେ ବୋଲି। ଆଜି ଯେହେତୁ ଓଡ଼ିଶା ବନ୍ଦ, କୋଉଠି କମିବା ବନ୍ଦ, ସେଥିପାଇଁ ଘରେ ଟିଫିନ୍ ତିଆରି କରିଦେବାକୁ। ପ୍ରାୟତଃ କରିଦିଏ, ବେଳେ ଲେଟ୍ ହେଲେ କରେନା, ସେ ସିଆଡ଼େ ବାହାରେ ଖାଇଦିଅନ୍ତି, ହେଲେ ପ୍ରାୟ ଟାଇମ୍ କରିଦିଏ। ଚକୁଳିକି ସୋୟାବଡ଼ି ଆଳୁ କଷା ହେବ। ମୁଁ ଉଠିକି ଏବେ ଆଳୁ ବଡ଼ି ଭାଜି ଦେଇଛି, ମସଲା ବି କଷା ହେଉଛି। ରୁମାଲ ନେଇନ? ଆଜି ଓଡ଼ିଶା ବନ୍ଦ ହେଲେ ବଜାର ସବୁ ସୁନସାନ ଦେଖାଯାଉଛି, କେହି ପଡୁନାହାନ୍ତି, ଦୋକାନ ପତ୍ର ବି ଖୋଲା ହେଇନି। ଆଉ ଗୋଟେ ଗୋଟେ ଲୋକ କୋଡ଼ିଏ ପଛରେ ଚାଲିଛନ୍ତି, ଆଉ ଦୋକାନ ସବୁ ବନ୍ଦ ବାନ୍ଦ ସବୁ ଅଛି। ପିଲାମାନେ ଉଠିଗଲେଣି, ପିଲାମାନଙ୍କ ପାଇଁ ଖାଇବା ହେଉଛି, ସେମାନେ ଖାଉଛନ୍ତି ପିଲାମାନେ। ବାସୁ, କେତେବେଳେ ଉଠୁଛ କୁହ? 9ଟାରେ ଉଠୁଛ? ମାମୁଁ, ତୁ 9ଟାରେ?
ମୁଁ 8:47।
ସାଇ ଉଠୁଛି 8:45।
ମୁଁ 8:40ରେ।
ବାପା କହିଲେ କାହାକୁ ଡାକିବନି, କେତେବେଳେ ଆଜି କିଏ ଉଠୁଛନ୍ତି ଦେଖିବା।
8:40ରେ ଉଠୁଛି।
ହଉ ହଉ। ଆସ୍ତେ ଆସ୍ତେ ତାଲା ପକେଇ ଧନ, ଚାବି ଦେଇଦେବ ଅଙ୍କଲଙ୍କୁ। ପହଞ୍ଚି ଫୋନ କରିବ ନା। ପାଠ ପଢିବନି ଆସି କହୁଛି ମତେ କାନରେ, କଣ କହୁଛି କେଜାଣି। ଦିଦି ଗାଧେଇ ଠାକୁର ପୂଜା କଲେଣି। ଦିଦି କହିଲା ମୁଁ ଗୁରୁବାର ଠାକୁର ପୂଜା କରିବି, ମତେ କରେଇଦେଲାନି। ଏଠି ମାମୁନ ଠାକୁର ପୂଜା କରୁଛି। ତାର ଗୁରୁବାର ଆଉ ସୋମବାର ତା ପାରି। ସିଏ କହୁଛି ମୁଁ ସେ ବାର ପୂଜା କରିବି, ତମେ କରିବନି। ସେ କରୁଛି। କୋଉ ବାର କରିବୁ କହ?
ସୋମବାର, ସୋମବାର ମୁଁ ସନ୍ଧ୍ୟାବେଳେ ପୂଜା କରିବି।
ସନ୍ଧ୍ୟା ଦବୁ। ହଁ, ସନ୍ଧ୍ୟା ପୂଜା ତାର ଆଉ। ଦେଖନ୍ତୁ, ଟ୍ୟୁସନ ପିଲା ଆସିଲା ବାଟରେ କେତେ ପାଣି, ଏଥିରେ କେମିତି ପିଲା ଆସିବେ? ତଥାପି ପିଲାଙ୍କୁ ଧରିକି କାଖେଇ ନେଇ ଲୋକ ଆସୁଛନ୍ତି। ଆମର ପିଲା ଏଇଥିରେ ପଶିଗଲେ। ଏପଟୁ ସେ ଟ୍ୟୁସନ ସେପଟରେ ଅଛି, ଏପଟରେ ପାଣିରେ ପାର ହେଇଗଲେ ପାଣି ଆସିବ ଯାଇକି, ପିଲା ଆସିବେ ଯାଇକି। ପାଣି ଟିକେ ଗଲିନି, ମୁଁ କହିଲି ଥାଉ, କହି ବୁଲି ପଳେଇ ଆସିବେ। ଆଉ ଖାଇଛ କଣ? ତ ନାନୀ କଣ କହିଲେ? ମୁଁ ତ ଫୋନ କରିଥିଲି, କହିଲୁ। ନାନୀ କଣ କହିଲେ? ମୁଁ ତ ଫୋନ କରିଥିଲି, ଦୂରେଇ ଠିଆ କହୁନୁ।
କାହିଁକି, କେତେବେଳେ ଫୋନ କରିଥିଲ?
ମୁଁ କହିଲି ନାନୀ, କହିଲି ଅଙ୍କଲ କହିଲି ପିଲାଙ୍କୁ କୋଉଠି ବୁଲି ପଳେଇ ଆସିବେ।
ଆଣ୍ଟି କହିଲେ ମାମୁନି ତ ମାମା କହିଲା ଲକି ଦୋକାନ ପାଖେ, ଲକି ଦୋକାନକୁ ଆଗକୁ ଯା।
ସେଇଠୁ?
ସେଠୁ।
ଗୋଟେ ଜିନିଷ ଦେଖିବ, ଦେଖ ସାଇଡ ଏଇ ଜାଗା କୁହନା, ଏଇ ଜାଗାଟା କୁହନା, ମୁହଁ ପୋଛି ପୋଛି ସାଇ ଏମିତି ଏମିତି କରି କରି କଣ କରୁଛି। ଏଇଟା ଭଲ ଅଭ୍ୟାସ। ଯେତିକ ଜୀବାଣୁ ଏ ସାର୍ଟରେ ଅଛନ୍ତି ଫେରାଇ ମୁହଁରେ ଲାଗୁଛି, ସେଇଥିରେ ମୁହଁ ଘଷି ଘଷି ଅସନା କରୁଛି। ଏଇନା ଘରେ ଅଛି, ବୁଦୁଛି, ଗାମୁଛା ପୋଛି ପକଉଛୁ। କାଲିଠୁ ରୁମାଲ ନେଇଯିବୁ, ମୁହଁ ପୋଛିବୁ ସବୁବେଳେ। ଆଉ 50 ଥର ପୋଛୁନୁ ମୁହଁ, ଆଉ ଟିକେ।
ଟିକେ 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 କହୁଛି।
ଟିକେ ଛାଡ଼, ଟିକେ ଝାଡ଼ରେ ପକଉଛି। କି ବିସ୍କୁଟ ଖାଇବୁ? କି ବିସ୍କୁଟ ଖାଇବୁ କମ ଦେବି, ଯଦି କହିଦେବୁ ତାହେଲେ ଦେବି।
Happy happy.
Happy ସୁବି ମାଟର ଅଛି।
ନା, ଲକି ଦୋକାନ।
ମୁଁ ଯିବି ଲକି ଦୋକାନ ବିସ୍କୁଟ ଆଣିବା ପାଇଁ। କାଲି ଖାଇବୁ ଗଲେ ଆଉ।
ନ ଖାଇଲେ ମୁଁ ପଢିବିନି।
ନ ଖାଇଲେ ପଢିବୁନି ତ? ହଉ, କାଲି ପରୀକ୍ଷାରେ ଆଳୁ ଦେଖିଦବୁ।
ଅଲଗା ମତେ ଫାଇଭ ସେକେଣ୍ଡ ହେଇଯାଇଛି।
ହଉ, 100 100। ଦେଖିବା। ସାଇ ତା ବାପାଙ୍କୁ ନେଇକି ତଳକୁ ପଳେଇ ଯାଇଥିଲା ଖୁସିରେ ଦୌଡ଼ିକି। ନନା ଉପରେ ଅଛନ୍ତି ନା କଣ? ଗାଡି ଦେଖୁଛ?